ଆମ ରାଜ୍ୟରେ ଦ୍ୱିତୀୟ ଚରଣର ଯେଉଁ ନିର୍ବାଚନ ପ୍ରକ୍ରିୟା ରହିଛି, ତାର ନମିନେସନ୍ ପ୍ରକ୍ରିୟା ଆଜି ଦ୍ୱିତୀୟ ପର୍ଯ୍ୟାୟର ଚୂଡ଼ାନ୍ତ ହେଇଛି। ଆଜି ସ୍କ୍ରୁଟନି ଥିଲା ଏବଂ 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ 5ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ଆଜି ଯେଉଁ ନାମାଙ୍କନ ପତ୍ର ଦାଖିଲ କରାହେଇଥିଲା ବିଗତ 6-7 ଦିନରେ, ତାର ସ୍କ୍ରୁଟନି ଆଜି ସମ୍ପୂର୍ଣ୍ଣ ହେଇଛି। 5ଟା ଲୋକସଭା ନିର୍ବାଚନ ମଣ୍ଡଳୀ ଯଥା ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ ଆସିକା, এই 5ଟା ଲୋକସଭା ନିର୍ବାଚନ ମଣ୍ଡଳୀରେ ମୋଟ 45ଟି ପ୍ରାର୍ଥୀପତ୍ର ଦାଖିଲ କରାହେଇଥିଲା। ଏହିସବୁ ପ୍ରାର୍ଥୀପତ୍ର ମଧ୍ୟରୁ 8ଟା ପ୍ରାର୍ଥୀପତ୍ର ନାଖଜ ହେଇଛି ବିଭିନ୍ନ କାରଣ ଯୋଗୁଁ ଏବଂ 37ଟି ନାମାଙ୍କନ ପତ୍ର ଯୋଗ୍ୟ ବିବେଚିତ ହେଇଛି। ସବୁ ରିଟର୍ଣ୍ଣିଂ ଅଫିସର ଆଜି ତାଙ୍କର ଫର୍ମ 4 ତିଆରି କରି ଆମକୁ ପଠାଉଛନ୍ତି। ସେହିପରି 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ 249, 299 numbers of nominations file ହେଇଥିଲା। ତନ୍ମଧ୍ୟରୁ 29ଟି ନାମାଙ୍କନ ବିଭିନ୍ନ କାରଣ ଯୋଗୁଁ 38, 299 applications were filed। 29ଟି ନାମାଙ୍କନ ବିଭିନ୍ନ କାରଣ ଯୋଗୁଁ ନାଖଜ ହେଇଛି, ରିଜେକ୍ଟ ହେଇଛି ଏବଂ ଅବଶିଷ୍ଟ 261ଟି ନାମାଙ୍କନ ପତ୍ର ଯୋଗ୍ୟ ବିବେଚିତ ହେଇଛି। ଆଜି ଫର୍ମ 4ରେ list of validly nominated candidates ପୂରଣ କରାଯାଉଛି। ଆଜିଠୁ ଆସନ୍ତା 29 ତାରିଖ ସାୟ 3ଟା ପର୍ଯ୍ୟନ୍ତ, ଅପରାହ୍ନ 3ଟା ପର୍ଯ୍ୟନ୍ତ ଜଣେ ପ୍ରାର୍ଥୀ ଯଦି ଇଚ୍ଛୁକ ଅଛନ୍ତି, ତାହେଲେ ସେ ତାଙ୍କର ନାମାଙ୍କନ ବାପସ ନେଇପାରିବେ। 29 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟର list of contesting candidate form 7 କରେ ପ୍ରକାଶିତ କରାଯିବ। ତାପରେ ଯେଉଁ ଆମ ବିଭିନ୍ନ ପ୍ରକ୍ରିୟା ରହିଛି, ଯଥା postal ballot printing, ballot paper printing, second randomization of electronic voting machines, commissioning of EVMs, ଏଇସବୁ ପ୍ରକ୍ରିୟା ଆରମ୍ଭ ହେବ। ଗତକାଲି ପ୍ରଥମ ପର୍ଯ୍ୟାୟର ଯେଉଁ ନାମାଙ୍କନ ପ୍ରକ୍ରିୟା ରହିଥିଲା, ତାର ସ୍କ୍ରୁଟନି ଗତକାଲି ସରିଥିଲା। ଆପଣମାନେ ଆଗରୁ ବି ଜାଣୁଛନ୍ତି, ମୁଁ ଆଉ ଥରେ କହି ରଖିଛୁ କି ଲୋକସଭା ନିର୍ବାଚନ ମଣ୍ଡଳୀ 4ଟା ଥିଲା: କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଏବଂ କୋରାପୁଟ। ଏ 4ଟି ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ମୋଟ 29ଟି ନାମାଙ୍କନ ପତ୍ର ହସ୍ତଗତ ହେଇଥିଲା। ଏଇଥିରୁ ଗୋଟେ ନାମାଙ୍କନ ପତ୍ର ଖାରଜ ହେଇଥିଲା ଏବଂ ନାଖଜ ହେଇଥିଲା ଏବଂ 28ଟି ବୈଧ ଘୋଷିତ କରାହେଇଥିଲା। ସେହିପରି 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ 239, 239 ନାମାଙ୍କନ ପତ୍ର ହସ୍ତଗତ ହେଇଥିଲା। ଏଇଥିରୁ 36ଟି ନାମାଙ୍କନ ପତ୍ର ବିଭିନ୍ନ କାରଣ ଯୋଗୁଁ ନାକଚ ହେଇଥିଲା ଏବଂ 203 ନାମାଙ୍କନ ପତ୍ର ବୈଧ ବିବେଚିତ ହେଇଥିଲା। ପ୍ରଥମ ପର୍ଯ୍ୟାୟର ନାମ ବାପସ ନେବାର ଅବଧିକାଳ ଆସନ୍ତାକାଲି 3ଟା ପର୍ଯ୍ୟନ୍ତ ଅଛି, ଯାହାପରେ ଫର୍ମ 7 କ, जो कि ଲିଷ୍ଟ ଅଫ୍ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ହୁଏ, ସେଟା ତିଆରି କରାଯିବ। ତାପରେ ଯେଉଁ ବିଭିନ୍ନ ପ୍ରକ୍ରିୟା ରହିଛି, ଯାହା ମୁଁ କହିଲି, ପୋଷ୍ଟାଲ ବ୍ୟାଲେଟ୍, ସର୍ଭିସ ଭୋଟରକୁ ଯେଉଁ ETPB ଯିବ, ballot paper printing, commissioning of EVMs, ଏଇସବୁ ପ୍ରକ୍ରିୟା ଆରମ୍ଭ କରାଯିବ।